ପାରାଦୀପରେ ପାଳିତ ହୋଇଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂର ଷଷ୍ଠ ପ୍ରତିଷ୍ଠା ଦିବସ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ସମେତ ଭୂତମୁଣ୍ଡାଇ ପଞ୍ଚାୟତରେ ଏହି ଦିବସ ପାଳିତ ହୋଇଛି। ମଙ୍ଗରାଜପୁରରେ ପ୍ରାୟ 500ରୁ ଅଧିକ ପିଲାଙ୍କୁ ବିଶିଷ୍ଟ ଶିକ୍ଷାବିତ୍ ମାୟାଧର ଦାସ ଯୋଗଦେଇ ଖୁସିର ବ୍ୟାଗ୍ ବଣ୍ଟନ କରିଥିଲେ। ଭୂତମୁଣ୍ଡାଇ ପଞ୍ଚାୟତରେ ସରପଞ୍ଚଙ୍କ ସମେତ ପୂର୍ବତନ ସରପଞ୍ଚ ଯୋଗଦେଇ ପ୍ରଦାନ କରିଥିଲେ ବ୍ୟାଗ୍ ଅଫ୍ ହାପିନେସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ TV Paradip reporter Harishchandra Lenka.
Art of giving day ଏହି ପ୍ରୟାସ ଆରମ୍ଭ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଆଜିର ଥିମ୍ ରହିଛି ବ୍ୟାଗ୍ ଅଫ୍ ହ୍ୟାପିନେସ୍, ଦବାର ଗୋଟେ କୌଶଳ। ତେଣୁ ଏହାକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ଆମ ସହିତ ଏଠାରେ ଅଛନ୍ତି କିଛି ସ୍ଥାନୀୟ ପିଲାମାନେ ଅଛନ୍ତି, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି। ସେମାନଙ୍କ ମନରେ ଆଜି ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳୁଛି।
ଆର୍ଟ ଅଫ୍ ଗିଭିଂ କଥା ହେଉଛି, ଆଜି ସକାଳୁ ଅଙ୍ଗନବାଡ଼ିର 5ଟି ଅଙ୍ଗନବାଡ଼ି କେନ୍ଦ୍ରର 150 ପିଲା, ତାଙ୍କର ଗାଇଡ଼ ଟିଚର ପ୍ଲସ୍ ଆମର ଆଖପାଖରେ ପିଲାମାନେ ଯେଉଁମାନେ ଆର୍ଟ ଅଫ୍ ଗିଭିଂ ଷ୍ଟ୍ରକ୍ଚରଟାକୁ ଭଲ ପାଉଛନ୍ତି, ସେଇ ଗହଣରେ ସେମାନେ ମିଶିଛନ୍ତି। ଏବଂ ଏହା ଅଚ୍ୟୁତ ସାମନ୍ତଙ୍କ ପରମ ଦାନ। There are so many education in this world, but is one of the prominent educationist. ଏବଂ ତାଙ୍କର 120ଟା ରାଷ୍ଟ୍ରରେ ଏ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିନ୍ତ ଭାଇଚାରା ରକ୍ଷା ହେଇପାରିବ, କାରଣ ଏ ଯେଉଁ ଆଧୁରୁ ଆମେ ଯାହା ସବୁ ଶିଖିଲୁ ଏବଂ ତାଙ୍କର ଯେତେକ ସବୁ ସେ ଯେଉଁ ପ୍ରୋଜେକ୍ଟ ସବୁ ନେଇଛନ୍ତି ହାତକୁ, ତାହା କେବଳ ହେଉଛି ଆୱାରନେସ୍ ପ୍ରୋଗ୍ରାମ, ଯେଉଁ ଆୱାରନେସ୍ ମାଧ୍ୟମରେ ସମସ୍ତେ ସଚେତନ ହେଉଛନ୍ତି। ଯେମିତି ବାଳିକା ବିକାଶ ଯେଉଁ କନ୍ୟାରତ୍ନ ସାର୍ କରିଛନ୍ତି, ତା ଦ୍ୱାରା ଯେମିତି ସମସ୍ତଙ୍କ କନ୍ୟାମାନଙ୍କର କେମିତି ସମୃଦ୍ଧି ହେବ, ସେମାନେ କେମିତି ନିଜ ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜ ସେଲ୍ଫ ହେଇପାରିବେ, ସେଥିପାଇଁ ସମସ୍ତେ ଆମେ ସଚେତନ ହେଇଛୁ ତାଙ୍କ ଏହି ପ୍ରକ୍ରିୟା ଯୋଗୁଁ। ଯେଉଁ ଏଜୁକେସନ୍ ଫର୍ ଅଲ୍ ସେ କରିଛନ୍ତି, ଆ ଦ୍ୱାରା ଆମେ ସମସ୍ତେ ଏତେ ପ୍ରଭାବିତ ଅଛୁ ଯେ ଏବଂ ଶିକ୍ଷା କେମିତି ସମସ୍ତଙ୍କ ପାଇଁ ସମାନ, ସମସ୍ତେ କେମିତି ବଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ତ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଜି ଯେଉଁ ଛୋଟ ପିଲାମାନଙ୍କୁ ନେଇକି ଆମେ ପାଠ ପଢ଼ିଥିଲୁ ନାଚ ଗୀତ ଖେଳ ମାଧ୍ୟମରେ, ସେମାନେ ସେ ଆମ ଆଖି ଆଗରେ ଏତେ ଏତେ ବଡ଼ ହେଇଛନ୍ତି ଆଉ ସମସ୍ତେ ଏକତ୍ରିତ ହେଇକି ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛନ୍ତି ବ୍ୟାଗ୍ ଅଫ୍ ହାପିନେସ୍। ଯେଉଁ କାର୍ଯ୍ୟକ୍ରମ ଅଚ୍ୟୁତ ସାମନ୍ତ କେମିତି ତାଙ୍କୁ ଏକାଠି କରିପାରିଲେ ଆଉ ପିଲାମାନଙ୍କୁ ଆମେ କେତେ ଦିନରୁ ଦେଖିପାରିଲୁ, ଆମେ ସେଥିପାଇଁ ଏତେ ଖୁସି ଯେ ଆଉ କନ୍ୟାରତ୍ନ ଅମୂଲ୍ୟ ଧନ ଯେଉଁଟା, ସେଇଟା ସେଇ କାର୍ଯ୍ୟକ୍ରମଟା, ଏଇ କାମଟା, ସେଥିପାଇଁ ଆମେ ଖୁବ୍ ବହୁତ ଧନ୍ୟବାଦ ଦେଉଛୁ ଅଚ୍ୟୁତ ସାମନ୍ତଙ୍କୁ।
ସେ ଆଜି ହେଉଛି International Art of Giving Day। ସମସ୍ତ ଦେବାରେ କିଛି ଆନନ୍ଦ ଥାଏ, ନେବାରେ ନୁହଁ। ଆମେ ଯେଉଁ ଜିନିଷ ବି ଅନ୍ୟମାନଙ୍କୁ ଦାନ କରୁଛେ, ସେଟା ପ୍ରତିବଦଳରେ ଆମ ପାଖକୁ ଫେରି ଆସୁଛି। ତେଣୁ ସମସ୍ତଙ୍କୁ ଦେବା ଉଚିତ। ଆଜିର ଦିନଟା ସେଇଥିପାଇଁ ଆଜି ଦିନଟା ଆମେ ଏକାଠି ହେଇଛୁ। ବ୍ୟାଗ୍ ଅଫ୍ ହାପିନେସ୍, ଆଜି ଦିନଟାର ବାର୍ତ୍ତା ହେଉଛି ବ୍ୟାଗ୍ ଅଫ୍ ହାପିନେସ୍।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।